ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଆଜି ଦିନଟି କେମିତି ଯିବ, ସଣ୍ଡେ ସ୍ପେଶାଲ କ'ଣ ହେବ, ଚାଲନ୍ତୁ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଥିବେ ବା ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥିବେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଆମର ଚୁଲି ଲାଗିଲାଣି, ଭାତ ହାଣ୍ଡି ବସିଗଲାଣି। ତ ଚାଲନ୍ତୁ, ଆଜି ଦିନଟି କେମିତି ଯିବ, କ'ଣ କ'ଣ ହେବ, ସବୁ ଯାକ ସେୟାର କରିବି। ତ ମୁଁ ଅଲରେଡ଼ି ପଳେଇ ଆସିଛି, ମାନେ ବାପ ଘରୁ ଶାଶୁ ଘରକୁ ରିଟର୍ନ। ତ ମୁଁ ଆସିଲି 2 ଦିନ ହେଇଗଲାଣି, କିନ୍ତୁ ବ୍ଲଗ୍ ଜମା ବନେଇ ନଥିଲି। ଆଜି ଫାଷ୍ଟ ବ୍ଲଗ୍ ଆରମ୍ଭ କଲି। ଚାଲନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, କ'ଣ ହେଉଛି ଆଜି ସଣ୍ଡେ ସ୍ପେଶାଲ, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲ ଦେଖନ୍ତୁ, ଆମର ଗୋଟେ କେଡ଼େ ବଡ଼ ଶେଉଳ ଆଇଛି ଆଜି। ଶେଉଳ ଝୋଳ, ତାକୁ ମର୍ଡ଼ର ହେଲା ବର୍ତ୍ତମାନ। ବର୍ତ୍ତମାନ ମର୍ଡ଼ର ହେଲା ଶେଉଳ। ହୋ, ମରିଗଲା ରେ। ଏଇ ଲୋକଟି ମାରିଦେଲେ ରେ ତାକୁ, ଏଇ ଲୋକଟି। ଆଜି ଶେଉଳ କଟା ହବ, ଶେଉଳ ଝୋଳ ହବ, ଆଉ କ'ଣ ହବ ଚାଲନ୍ତୁ ଦେଖିବା। ହେ ତ ମୁଣ୍ଡ କ'ଣ ବାଡ଼େଇ ଫଟେଇ ଦବ ନା କ'ଣ? ସାଙ୍ଗମାନେ, ଆମର ଏଠି କାମ ଆରମ୍ଭ ହେଇଯାଇଛି। ଚାରିଆଡ଼େ ସବୁ କାନ୍ଥ ନଥିଲା, କାନ୍ଥ ବୁଲିଛି, ଷ୍ଟାର୍ଟିଂ ହେଇଛି କାମ, ପୁରା ସରିନି। କାନ୍ଥ ସବୁ ବୁଲା ହେଇଛି। ତାପରେ ଏ ବି ଆଜବେଷ୍ଟ ବି ଖୋଲା ହବ। ଆଜବେଷ୍ଟ ପୁରା ନଷ୍ଟ ହେଇଯାଇଛି। ଇଏ ବି ଖୋଲା ହେଇକି ପୁଣି ନୂଆ ପଡ଼ିବ ଆଜବେଷ୍ଟ। ସବୁ ଆସି ଥୁଆ ହେଇଛି। ଆମର ସାଙ୍ଗମାନେ, ଭାତ ସକାଳୁ ବସିଲାଣି ଚୁଲିରେ। ଆଉ ଏଠି ଆମର ଭାତ ବସିଲା। ତ ସାଙ୍ଗମାନେ, ଆମର ଦେଖନ୍ତୁ, ମାଛ କଟା ଆରମ୍ଭ ହେଇଗଲା। ଶେଉଳ ହେଲେ ବାପ, ସେ କ'ଣ ହେଉଛି, ଏତେ ଶୀଘ୍ର ମରିବ। ଆଜି ପୁରା ଗାଁ ଷ୍ଟାଇଲରେ ହବ ଶେଉଳ ଝୋଳ। ଝୋଳ ନା, ଶେଉଳ ବେସର ହବ, ଆମ୍ବୁଲ ଦେହ ବେସର ହବ। ଇଲା ମାଛ ପୁରା ହେଇ ମାନେ କଟାଇ ଦଉନି। ହଁ, ସେଇ ହାତରେ ଜୋରିକି ଧର। ତ ସାଙ୍ଗମାନେ, ଏଠି ଆମ ବଡ଼ ମ୍ୟାଡ଼ାମ ମାଛ କାଟିବାରେ ପୁରା ଲାଗି ପଡ଼ିଛନ୍ତି। ମାଛଟି କିନ୍ତୁ ପୁରା ଛଟପଟ ହେଉଛି, ମାନେ ଏପର୍ଯ୍ୟନ୍ତ ସେ ବଞ୍ଚିଛି। ଏତେ ପାହାର ଖାଇଲା ପରେ ବି ସେ ବଞ୍ଚିଛି। ତ ଫାଇନାଲି ତାକୁ ଶେଷରେ କଟା ସରିଲା। ଏଠି ଆମର ଚୁଲିରେ ଭାତ ବସିଛି। ତ ଭାତ ଆମର ଫୁଟିଗଲାଣି। ଚାଲନ୍ତୁ, ଭାତ ହେଇଗଲେ ଚୁଲିରେ ମାଛ କଟା ସରିଥିବ, ତାକୁ ଭଜାଭଜି କରିବା, ତାପରେ ଖାଇବା, ଫୁଲ୍ ଏନ୍ଜୟ କରିବା। ଆଉ ତ ପରିଡ଼ା ବି ମାର୍କେଟ ଯାଇଛନ୍ତି, ତ ସେ ବି କ'ଣ ଆଉ ଆଣିବେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିବେ ବୋଧେ। ଏଠି ଆମର ଭାତ ଗବ ଗବ ହେଇ ଫୁଟୁଛି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଗକୁ କ'ଣ ହେଉଛି ଚାଲନ୍ତୁ ଭଜା ଚାଲିଲାଣି। ଶେଉଳ ମାଛର ମୁଣ୍ଡଟା ଦେଖନ୍ତୁ କେତେ ବଡ଼ ଲୋ ବୋପା, କେଡ଼େ ବଡ଼ ମୁଣ୍ଡଟେ। ଏଇ ମୁଣ୍ଡଟା ଆଜି ପୋଇ ପଡ଼ିକିରି ଘାଣ୍ଟିଆ ହବ। ତାକୁ ମୋ ବଡ଼ ଯା ବାଡ଼େଇ ବାଡ଼େଇ ତାକୁ କ'ଣ କରୁଛନ୍ତି, ମୁଁ ପୁରା ମୁଣ୍ଡରୁ ଇଏ ଉଠେଇ ଦେଇଛନ୍ତି ପେଟି ପେଟି ପନିକିରେ। ଏଠି ଭଜା ହେଲାଣି। ଏଠି ଆମର ଚିଙ୍ଗୁଡ଼ି ଆସିଛି, ଏଇଟା ପଖାଳ ପାଇଁ ଆସିଛି। ପଖାଳ ଦେଖିବା ଯିବ ଚିଙ୍ଗୁଡ଼ି ଭଜା ଭାଜିଲେ ପଖାଳରେ ଖାଇବା। ମାଛ ଭଜା ସରିଯିବ ଆଜ୍ଞା, ଏତକ ଭଜା ହେଇଯାଇଛି। ତ ଆଜି ହବ ଶେଉଳ ମାଛ ବେସର, ଶେଉଳ ମାଛ ମୁଣ୍ଡ ପୋଇ ଘାଣ୍ଟ। ତ ଯେଉଁମାନେ ଖାଇବେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ନିହାତି, ଜମାରୁ ସ୍କିପ୍ କରିବେନି। ତ ଚୁଲିଟା ଲାଗିଥିଲା ନା, ଚୁଲିରେ ଦେଖନ୍ତୁ ଫଟାଫଟ ଭଜା ହେଇଯାଉଛି। ତ ଭାଜି ଭୁଜି ଦେବା, ତାପରେ ଖାଇବା, ଫୁଲ୍ ଏନ୍ଜୟ କରିବା, ତାପରେ ପୁଣି ରୋଷେଇ କରିବା। ଆଉ ମାନେ ଗରମ, ଭୀଷଣ ଭୀଷଣ ଗରମ ହେଉଛି, ଚୁଲି ପାଖରେ ପ୍ରବଳ ଗରମ। ଏଠି ମୋର ମାଛ ଭଜା ଚାଲିଛି। ସାଙ୍ଗମାନେ, ଏଇଠି ମୋର ମାଛ ଭଜା ଦେଖନ୍ତୁ ଚାଲିଛି, ଶେଉଳ ମାଛ ଭଜା। ତ ଏବେ ଚିଙ୍ଗୁଡ଼ିଟା ଭାଜିଲେ ଖାଇବା। ତ ଆଜି ହେଉଛି ମେ 4, ମୋ ସିଷ୍ଟରଙ୍କର ଆନିଭର୍ସରୀ। ତ କୁନା ସିଷ୍ଟର, ତ ତାଙ୍କ ସାଙ୍ଗରେ ଟିକେ ଏବେ କଥା ହେଉଥିଲି, ତାଙ୍କୁ ଟିକେ ୱିଶ୍ କରୁଥିଲି। ମାଛ ଭାଜୁଥିଲି, ସେପଟେ ତାଙ୍କ ସାଙ୍ଗରେ ବି କଥା ହେଉଥିଲି, ଯେହେତୁ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ମୋ ସିଷ୍ଟରଙ୍କର, ସୁଇଟ୍ ସିଷ୍ଟରଙ୍କର। ହେଇଗଲା ମାଛ ଭଜା ରେଡ଼ି। ମାଛ ମୁଣ୍ଡଟା ଟିକେ ଭାଜିବା। ଆଜି ମୋ ସୁଇଟ୍ ସିଷ୍ଟରଙ୍କର ଆନିଭର୍ସରୀ। କିଏ ଖାଇବେ ଆସନ୍ତୁ, ଶେଉଳ ମାଛର ଭଜା, ଶେଉଳ ମାଛ ଭଜା।
ଯୋଡ଼ି ହେଇକି ଥାଆନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ମାନେ ଆମର ଚିଙ୍ଗୁଡ଼ି ଭଜା ରେଡ଼ି। ଚାଲନ୍ତୁ, କିଏ ଖାଇବେ ଆସନ୍ତୁ ଆମ ସାଙ୍ଗରେ ଚିଙ୍ଗୁଡ଼ି ଭଜା, ପଖାଳ ଭାତ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମର୍ଣ୍ଣିଂ ଖାଇବା ରେଡ଼ି ଆମ ଦୁଇ ଯାଙ୍କର। ଏଠି ଉଷୁନା ଭାତ, ଗରମ ଭାତ, ପାଚିଲା ଆମ୍ବ, ତା ସାଙ୍ଗରେ ଏଠି ଆମର ଚିଙ୍ଗୁଡ଼ି ମାଛ ଭଜା, ଆଉ ଟିକେ ଚିଙ୍ଗୁଡ଼ି ଛେଚା, ଆଳୁ ଚଟଣି, ଶେଉଳ ମାଛ ଭଜା। ତ ଦୁଇ ଯା ଆମେ ଏତେ ଫୁଲ୍ ଏନ୍ଜୟ କରିବୁ। ତ ସାଙ୍ଗମାନେ, ଯେଉଁମାନଙ୍କର ପସନ୍ଦ ଏଇ ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଆମେ ଖାଇକି ସବୁ ସଫା କରିଦେବୁ। ଏଠି ଆମର ପୋଇ କଟା ସରିଲା। ପୋଇ ଆଳୁ ଚିଚିଡ଼ା ହେବ। ଏଠି ଅମୃତଭଣ୍ଡା କଟା ହେଇଛି, ଖିଆଯିବ। ତାପରେ କିଚେନକୁ ଯିବା। ଆମର ଭାତ ହେଇଯାଇଛି ଚୁଲିରୁ। ଏଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପାଚିଲା ଅମୃତଭଣ୍ଡା। କିଏ ଖାଇବା ଆସ ସାଙ୍ଗମାନେ, ପାଚିଲା ପାଚିଲା ଅମୃତଭଣ୍ଡା ତ ଆମ ନଣନ୍ଦ ଘରୁ ଆସିଥିଲା, କଟା ହେଇଛି, ଖିଆଯିବ। ଏଠି ମୋର ଶେଉଳ ମାଛ ବେସର ପାଇଁ ଆଳୁ ଭାଜିଦେଲିଣି। ଏବେ ଟିକେ ଆମ୍ବୁଲ ଦେଇକି କରିଦେବା ଆଗେ ବେସର, ତାପରେ କରିବା ପୋଇ ମୁଣ୍ଡ ଘାଣ୍ଟ। ଆଳୁ ଫ୍ରାଏ ହେଇଗଲାଣି। ଆମର ଏଠି ଶେଉଳ ମାଛ ଆମ୍ବୁଲ ବେସର ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପୁଅମାନଙ୍କୁ ସବୁ ପସନ୍ଦ ଶେଉଳ ମାଛ। ତ ଏଠି ମୁଣ୍ଡଟା ଅଛି, ମୁଣ୍ଡ ପଡ଼ିକିରି ଘାଣ୍ଟ ହେବ। ଏଇଟା ଆମର ଶେଉଳ ମାଛ ଆମ୍ବୁଲ ବେସର ପୁରା ରେଡ଼ି। ଇଏ ତ ରେଡ଼ି ହେଇଗଲା ସାଙ୍ଗମାନେ। ଏଠି ଆମର ପୋଇ ଛେଞ୍ଚଡ଼ା ବସିଛି। କଖାରୁ ଟିକେ ଥିଲେ ଭଲ ହେଇଥାନ୍ତା, ଯେହେତୁ କଖାରୁ ନାହିଁ, ତ ଖାଲି ପୋଇ ଆଳୁ। ସେଥିରେ ପକେଇବା ଆମର ମାଛ ମୁଣ୍ଡ। ଆପଣ ଦେଖିପାରୁଥିବେ ମାଛ, ଶେଉଳ ମାଛ ମୁଣ୍ଡ ଗୋବାଲିଆ ଘାଣ୍ଟଟେ ହେବ। ତା ଭିତରେ ସିଝିବନି ପ୍ରଥମେ। ଖାଇବେ ଜଲ୍ଦି ଜଲ୍ଦି ଆସ। ଏଇଟା ସରିଗଲା, ଆମ ରୋଷେଇ କମ୍ପ୍ଲିଟ୍। ସିଝିବା ପାଇଁ ଛାଡ଼ିଦେବା। ବଡ଼ବାବୁଙ୍କର ଲଞ୍ଚ ରେଡ଼ି। ଏଠି ଉଷୁନା ଭାତ, ଆମ୍ବ, ଏଠି ହେଉଛି ମାଛ ଶେଉଳ ବେସର, ଆଉ ଏଇଟା ହେଉଛି ଆମର ପୋଇ ଛେଞ୍ଚଡ଼ା, ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା। ତ ବଡ଼ବାବୁ ବର୍ତ୍ତମାନ ଖାଇବେ ଆଉ ଖାଇକିରି କହିବେ କେମିତି ହେଇଛି। ଆଜି ଶେଉଳ ବେସର ବଡ଼ବାବୁଙ୍କର ବହୁତ ପସନ୍ଦ, ଆମ ବୋଉଙ୍କର ବହୁତ ପସନ୍ଦ, କିନ୍ତୁ ବୋଉ ଆଜି ଖାଇବେନି, ସଣ୍ଡେରେ ନନଭେଜ୍ ଖାଇବେନି।
ଶେଉଳ ମାଛ ବେସର ପୁରା ଟପ୍ ହେଇଛି।
ଟପ୍ ହେଇଛି। ଆଉ ଘାଣ୍ଟଟା କ'ଣ ହେଇଛି କୁହ? ଘାଣ୍ଟ ଘାଣ୍ଟ ପୋଇ ଛିଞ୍ଚିଡ଼ା।
ଇଏ ଆହୁରି ନମ୍ବର ୱାନ୍।
ନମ୍ବର। ତ ଶୁଣ ସାଙ୍ଗମାନେ, ବଡ଼ବାବୁ କହିଲେଣି ପୁରା ୱା ୱା ହେଇଛି, ସୁପର ସୁପର ଟେଷ୍ଟି ହେଇଛି। ହେଲେ ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଦେଖ, ଏକା ଏକା ଖାଇଯାଉଛନ୍ତି, ଆଉ ଅନଉନାହାନ୍ତି, ଆଉ ଅନଉନାହାନ୍ତି। ଶେଉଳ ମାଛ ଆମର ପ୍ରକୃତରେ ଭଲ ପାଆନ୍ତି ପରିଡ଼ା ବାବୁ, ବୋଉ ଆମର ବହୁତ ଭଲ ପାଆନ୍ତି, କିନ୍ତୁ ବୋଉ ଆଜି ଖାଇବେନି ଯେହେତୁ ସଣ୍ଡେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦି ଯା ଖାଇବୁ। ତ ବଡ଼ ବାବୁ ତ ଏଠି ଏନ୍ଜୟ କଲେନି। ସାଙ୍ଗମାନେ, ଆମର ବି ଲଞ୍ଚ ରେଡ଼ି। ଉଷୁନା ଭାତ, ଏଠି ପୋଇ ଛିଞ୍ଚଡ଼ା, ଏଠି ଶେଉଳ ମାଛ ଆମ୍ବୁଲ ବେସର, ପାଚିଲା ଆମ୍ବ। ଯେଉଁମାନେ ଖାଇବେ ଆସନ୍ତୁ, ଫଟାଫଟ ଆସନ୍ତୁ, କିଏ କିଏ ଖାଇବେ। ଆମ୍ବୁଲ ଦିଆ ବେସର, ଆମ୍ବୁଲ ଦିଆ। ପୁରା ଟେଷ୍ଟି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଯା ଲଞ୍ଚ ଖାଇବା ଆରମ୍ଭ କରିଦେଲୁଣୁ। ଘରେ ଅନ୍ୟମାନେ ସମସ୍ତେ ଖାଇଥିଲେ, ବଡ଼ ବାବୁଙ୍କୁ ତ ଖାଇବାକୁ ଦେଇକି ଆସିଲି, ଆପଣମାନେ ଦେଖିଲେ। ଆଉ ଆଜି ବି ସତରେ ଶେଉଳ ମାଛ ଆମ୍ବୁଲ ବେସର ବହୁତ ଟେଷ୍ଟି ହେଇଥିଲା, ଆଉ ପୋଇ ଛିଞ୍ଚଡ଼ା ବି ବହୁତ ଭଲ ହେଇଥିଲା। ତ ଘରେ ସମସ୍ତେ ଭଲ ପାଆନ୍ତି ଶେଉଳ ମାଛ ଖାଇବାକୁ। ମୁଁ ଏତେ ଭଲ ପାଏନା, କିନ୍ତୁ ଖାଏ। ମୁଁ ଆଗରୁ ଜମାରୁ ଖାଉନଥିଲି, ଏବେ କିନ୍ତୁ ଶେଉଳ ମାଛ ଟିକେ ଖାଇଲିଣି। ଭଲ ଟେଷ୍ଟି ମାଛ। ତ ଆପଣମାନେ ନିହାତି ଟ୍ରାଏ କରିବେ ଯେଉଁମାନେ ଶେଉଳ ମାଛ ଖାଇବାକୁ ଭଲ ପାଆନ୍ତି। ତ ଆମେ ତ ଦୁଇ ଯା ଏଠି ଖାଇଲୁଣୁ। ତ ସାଙ୍ଗମାନେ, ଏଇଟା ହେଉଛି ରବିବାର ଦିନର ବ୍ଲଗ୍, ମାନେ ମେ 4। ମୁଁ କିନ୍ତୁ ପୋଷ୍ଟ କଲାବେଳକୁ ମେ 9 ହେଇଗଲାଣି, କାହିଁକିନା ଏଡ଼ିଟିଂ କରିବାକୁ ଜମାରୁ ବି ସମୟ ହେଉନି। ତ ଘରେ ମୁଁ ତ ବାପ ଘରୁ ସାଙ୍ଗମାନେ ପଳେଇ ଆସିଥିଲି ଶୁକ୍ରବାର।
କିନ୍ତୁ ଗୁଗୁଲି ଆଉ କାହ୍ନା ରହିଯାଇଥିଲେ ମାମୁଁ ଘରେ। ସେମାନେ ମାନେ ସୋମବାର ଦିନ ଯେଉଁ ମେ 5ରେ ଘରକୁ ଆସିଲେ, ତ ଆସିନାହାନ୍ତି ଏବେ। ତ ସେମାନେ ମାମୁଁ ଘରେ ହିଁ ଅଛନ୍ତି। ତ ସାଙ୍ଗମାନେ, ମାନେ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ତା ପରଦିନ ସୋମବାର ଦିନରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି ଲଞ୍ଚ ପରେ। ତ ଆମର ଯେଉଁ ଦେଖାଉଥିଲି, ଚୁଲିରେ ଯେଉଁ କାନ୍ଥ ଉଠୁଥିଲା, ସେଠି ନୂଆ ଆଜବେଷ୍ଟ ପଡ଼ିବ, ତ ସେଇ କାମ ଆରମ୍ଭ ହେବ, ସେଇଠୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଏଇଟା ଫାଇନାଲି ତା ପରଦିନ ସାଙ୍ଗମାନେ, ସୋମବାର ଦିନ ସକାଳୁ ସକାଳୁ ଦେଖନ୍ତୁ, ମିସ୍ତ୍ରୀ ଆମର ଆସିକିରି ଅଲରେଡ଼ି ଆଜବେଷ୍ଟ ଖୋଲିଲେଣି, କାହିଁକିନା ସେ ଆଜବେଷ୍ଟ କଢ଼ା ହେଇକି ନୂଆ ଆଜବେଷ୍ଟ ପଡ଼ିବ, ତ ସେ କାମ ଟିକେ ବାକି ଅଛି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତାପରେ ସକାଳୁ ସକାଳୁ ଦେଖନ୍ତୁ, ସୋମବାର ଆମର କଳମ ଶାଗ ଭଜା ହେଇଛି। ଏଠି ଆଳୁ, ବାଇଗଣ, ଟମାଟୋ, ପିଆଜ ଛୁଙ୍କ ହେଇଛି। ତ ଏଇଟା ଆମର ଆଜି ମର୍ଣ୍ଣିଂ ଖାଇବା। ତ ଏଇଠି ଆମର ଟିକେ ବୁଟ ଡାଲି ଭିଜେଇଛି, ଯେଉଁଟାକି ଲଞ୍ଚରେ କିଛି ବନେଇବି, ବୁଟ ଡାଲି ଘାଣ୍ଟ ବା ଯାହା ବି କିଛି ବନେଇବି। ତ ଚାଲନ୍ତୁ।
ସମୟ ହେଲାଣି 10:30। ଏଠି ଆମର ଖାଉଛନ୍ତି ବଡ଼ ବେଟା, ଏଠି ବୋଉ ଖାଉଛନ୍ତି। ଏଟା ବାପା ଦେଖୁଛି, ମା କେମିତି ହାଇ କରିଦେଲା। ଏଠି ଆମେ ଦି ଯା ଖାଇବୁ ସାଙ୍ଗମାନେ। ଏଠି ଶାଗ, ଚୋଖା, ଆମ୍ବ, ପାଚିଲା ପାଚିଲା ଆମ୍ବ। କିଏ ଖାଇବା ଆସ ପଖାଳ।
ମୋର ବାହାରୁଛି।
ହେ, ପୁରା ବଢ଼ିଆ ମିଠାରେ। ଆଉ କିଛି ଆଣିଲନି?
ଆଉ 10ଟା ଥୋଇଛି ହବ।
କାଇଁ?
ସାଙ୍ଗମାନେ, ସକାଳୁ ସକାଳୁ ତ ମିସ୍ତ୍ରୀ ଆଜବେଷ୍ଟ ଖୋଲୁଥିଲେ ସିଢ଼ି ଉପରେ ଚଢ଼ିକି। ତ ଫାଇନାଲି ସବୁ ଆଜବେଷ୍ଟ ଖୋଲା ସରିଛି। ତ ଆମର ଯେଉଁ କାନ୍ଥ ବି ଦିଆ ହେଉଥିଲା, ଟିକେ ଅଧିକା ସେପଟ ପର୍ଯ୍ୟନ୍ତ, ମାନେ ସାଇଡ଼୍ ପର୍ଯ୍ୟନ୍ତ ବଢ଼ା ହେଇଛି, କାହିଁକିନା ଜାଳ ଫାଳ ରଖିବା ପାଇଁ ଟିକେ ଅଧିକା ସ୍ପେସ୍ ବାହାରି ପଡ଼ିଲା। ତ ସାଙ୍ଗମାନେ, ଏଇଟା ପୁରା ନିର୍ଧୁମ ଖରାବେଳ ଟାଇମ୍। ତ ମୁଁ ରୋଷେଇ କରୁ କରୁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି। ତ ଆ ପର ବ୍ଲଗ୍ଟା ସାଙ୍ଗମାନେ, ଗୁଗୁଲି ମାମାର ବାର୍ଥଡ଼େ ବ୍ଲଗ୍ ଆସିବ। ଗୁଗୁଲି ମାମାଙ୍କର ବାର୍ଥଡ଼େ ଅଲରେଡ଼ି ସରିଯାଇଛି। ମେ 6ରେ ଗୁଗୁଲି ମାମାଙ୍କର ବାର୍ଥଡ଼େ ଥିଲା। ତ ସେ ବ୍ଲଗ୍ଟି ବି ମୁଁ ଏଡ଼ିଟିଂ କରିନି। ଆ ପର ନେକ୍ସଟ ବ୍ଲଗ୍ ସେଇଟା ଦେବି। ତାପରେ ଆମର ଏଇଠି ଗାଁରେ ପଞ୍ଚମୁଖୀ ହନୁମାନ ମନ୍ଦିର ବି ପ୍ରତିଷ୍ଠା ଚାଲିଛି। ଗତକାଲି ଠାରୁ ଆରମ୍ଭ ହେଇଛି, ମାନେ 8, 9, 10, 3 ଦିନ। ତ ସେ ବ୍ଲଗ୍ ବି ଆଗକୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଏଇଠି ସାଙ୍ଗମାନେ, ମିସ୍ତ୍ରୀ ପୁରା ଲାଗିଛନ୍ତି କାମରେ। ଆଜବେଷ୍ଟ ତ ଅଲରେଡ଼ି ଖୋଲିଛନ୍ତି। ତାପରେ ଯେଉଁ ଫ୍ରେମ୍ଟା ପଡ଼ିବ, ବହ୍ଲାରେ ତାକୁ ଫ୍ରେମ୍ ବନାଉଛନ୍ତି। ତ ସେ ଫ୍ରେମ୍ଟା ହେଇଗଲା ପରେ ତାପରେ ଆଜବେଷ୍ଟ ସବୁ ଟେକାଯିବ। ତ ସାଙ୍ଗମାନେ, ଏଇଟା ହେଉଛି ଦ୍ୱିପହର ଟାଇମ୍, ମାନେ ସମୟ ବର୍ତ୍ତମାନ 4:30ରୁ 5ଟା ହେବ। ଅଲରେଡ଼ି ଆଜବେଷ୍ଟ ସବୁ ଟେକା ହେଇଗଲାଣି, ମାନେ ବହ୍ଲା ପକେଇକି ଆଜବେଷ୍ଟ ସବୁ ଟେକା ହେଉଛି। ସେଥିରେ ସବୁ ଆଜି ସହଯୋଗ କରୁଛନ୍ତି, ମାନେ ଓମ୍, କାହ୍ନା, ବାପା, ପଇଡ଼ାବୁ ସମସ୍ତେ। କାହ୍ନା, ଗୁଗୁଲି ମାମା ତ ମାମୁଁ ଘରେ ଥିଲେ କହୁଥିଲି, ତ ସୋମବାର ଦିନ ଆସିବାର ଥିଲା, ସେମାନେ ଅଲରେଡ଼ି ପଳେଇ ଆସିଥିଲେ। ଏଠି ସମସ୍ତେ ବାପ ପୁଅ ପୁରା ଫୁଲ୍ କାମରେ ଲାଗିଛନ୍ତି ଆଜି। ଯେହେତୁ ଘର କାମ, ତ ସମସ୍ତେ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ, ବଡ଼ ଆଉ ଆଜବେଷ୍ଟ ଆଣିକି ଥୋଉଛନ୍ତି। ବଡ଼ ବଡ଼ ଆଜବେଷ୍ଟ ବହୁତ ଓଜନ, ତ ତାକୁ ତ ଜଣେ ଦୁଇ ଜଣ ଟେକି ପାରିବେନି। ତ ସମସ୍ତେ ମିଶିକି ତାକୁ ଟେକିକି ଥୋଉଛନ୍ତି। ଉପରେ ଥୋଇଦେଲା ପରେ ତାପରେ ନଟ୍ ଭିଡ଼ି ଦେଲେ ଆମର ହେଇଯିବ, ପୁରା ଆମର ଚୁଲି ଚାଳିଆ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ସମସ୍ତେ କାମରେ ଲାଗିଛନ୍ତି ଆଉ ଫୁଲ୍ ଏନ୍ଜୟ ବି କରୁଛନ୍ତି, ଆଉ ଭାଇ ଭଉଣୀ ବି ମଜାମସ୍ତି ତା ଭିତରେ କରୁଛନ୍ତି। ସାଙ୍ଗମାନେ, ଗୁଗୁଲି ମାମା ଆଉ ଓମ୍, କାହ୍ନା ସମସ୍ତେ ମସ୍ତି କରୁଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ଆଜବେଷ୍ଟ, ତ ତାକୁ ଟେକିବାକୁ ଟିକେ ଝମେଲା ହେଉଛି। ଏଇଠି ଦେଖନ୍ତୁ, କାହ୍ନାକୁ ସବୁବେଳେ କ୍ୟାମେରା ପକେଇଲେ ସେ ପୁରା ଦୌଡ଼ିକି ପଳାଏ। ତ ଆଜି କହିଲା, ମୋ ଉପରେ ପକା ମାମା, ପକଉନୁ। ତ ଦେଖିପାରୁଥିବେ କେମିତି ଠିଆ ହେଇଛି। ଗୁଗୁଲି ମାମା ଏଠି ମସ୍ତି କରୁଛନ୍ତି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ, ମୁଁ ଏଇଠୁ ହିଁ ଏଣ୍ଡ କରିବି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆ ପର ବ୍ଲଗ୍ ତ ଗୁଗୁଲି ମାମାଙ୍କର ବାର୍ଥଡ଼େ ବ୍ଲଗ୍ ଆସିବ। ଏଠି ସମସ୍ତେ ପୁରା ପୁରା କାମରେ ପୁରା ବ୍ୟସ୍ତ। ଫାଇନାଲି ଆମର ଚୁଲି ଚାଳିଆର ଆଜବେଷ୍ଟଟା ପୁରା ଫୁଲ୍ ପଡ଼ିଗଲା। ତ ତାପରେ ଆହୁରି ପ୍ଲାଷ୍ଟର ବି ହେବ, ହେଇନି, ଯେଉଁ କାନ୍ଥ ଦିଆହେଇଛି। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଭଲ ଲାଗିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ବି ଭୁଲିବେନି। ତ ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା।